ମତେ ଦୁନିଆ କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ସରିଗଲା ଲୁହ ଆଖିକୁ ପଚାରି, ସରିଗଲା ହସ ଓଠକୁ ପଚାରି, ଅଫେରା ବାଟରେ କରିଦେଇ ଠିଆ ପଚାରୁଛି ଆଜି ମତେ ଏ ଦୁନିଆ କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ସରିଗଲା ଲୁହ ଆଖିକୁ ପଚାରି, ସରିଗଲା ହସ ଓଠକୁ ପଚାରି, ଅଫେରା ବାଟରେ କରିଦେଇ ଠିଆ ପଚାରୁଛି ଆଜି ମତେ ଏ ଦୁନିଆ କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବେ ଲୋକେ ନାଥಂ। ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବେ ଲୋକେ ନାଥಂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं। ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବେ ଲୋକେ ନାଥଂ। ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବେ ଲୋକେ ନାଥଂ। ବନ୍ଦେ ବିଷ୍ଣୁ।
अब्बास अली है नाम मेरा। साल में 6 महीना शैतान, 5 महीना बेईमान और सिर्फ एक महीना सदे अन्ना, छुपे अन्ना, मौलाना मोहम्मद इंसान अच्छे।
ମୁଁ ଏବେ କଣ କରିବି କିଛି ଭାବି ପାରୁନି। ସେ ଲୋକଟା ଯେମିତି ଭାବରେ ମତେ ଗୋଡାଉଛି, ତା ହାତରେ ବଞ୍ଚିବାର ବି ବାଟ ନାହିଁ। ହେ ଜଗନ୍ନାଥ, ଏ ବିପଦରୁ ତମେ ମତେ ଉଦ୍ଧାର କର ପ୍ରଭୁ। ତମେ ମତେ ବଞ୍ଚିବାର ବାଟ କହିଦିଅ, ବାଟ କହିଦିଅ ମତେ।
ପଦ୍ମନାଭं ସୁରେଶं ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭं ସୁରେଶं ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ମେଘବର୍ଣ୍ଣं
କଣ ହେଇଛି ଜରା? ଆରେ ମୁଁ ପଚାରୁଛି ପରା, କଣ ହେଇଛି?
କହିବି, ସବୁ କହିବି। ତମେ ଏକା କବାଟକୁ ବନ୍ଦ କରିଦିଅ, ତା ନହେଲେ ସେ ଅମଣିଷଟା ଘର ଭିତରକୁ ପଶିଯିବ। ଏଇ, ତମକୁ କଣ ମୋ କଥା ଶୁଭୁନି?
ତମେ ବ୍ୟସ୍ତ ହୁଅନି ଜରା, ମୁଁ ତମ ଆଗରେ କବାଟ ହେଇ ଠିଆ ହେଇଛି। ଦେଖିବି ଏ ଘର ଭିତରକୁ କିଏ ପଶି ଆସିବ।
ପଶି ଆସିବ ନୁହଁ ବେ, ପଶି ଆସିছে।
କାହିଁକି ପଶି ଆସିଛୁ? କିଏ ତୁ?
ଅବ୍ବାସ ଅଲି। ଝିଅ ବୋହୂମାନଙ୍କୁ ଉଠାଇ ନେଇ ଫୁର୍ତ୍ତି କରିବା ମୋର ସଉକ ଅଛି, ମନୀଷ କରିବା ମୋର ବେପାର ଅଛି। ସାଫ ସାଫ କହିବାକୁ ଗଲେ ଏସବୁ ଧନ୍ଦା କରିବା ପାଇଁ ମୁଁ ଉପରବାଲାଠୁ ଠିକା ଲାଗିଛି।
ଆବ୍ବାସ ଅଲି!
6 महीना शैतान, 5 महीना बेईमान और सिर्फ एक महीना सदे अन्ना, छुपे अन्ना, ମୌଲାନା ମୋହମ୍ମଦ ଇନସାନ ଅଛି। ଏ ଶୈତାନ ଆଖିଟା ଉପରେ ପଡ଼ିଛି ମାନେ ଅବି ଏଇଟାକୁ ଉଠାଇ ନେବି। ଆୟ ରାନୀ, ଚାଲିଆ ରାନୀ, ଚାଲିଆ।
କଥା ହେଲେ ମୋ ସ୍ୱାମୀଙ୍କ ଇଚ୍ଛାରେ ମୁଁ ମଶାଣିକୁ ଚାଲିଯିବି, ହେଲେ ତୋ ଇଚ୍ଛାରେ ମୁଁ କୁଆଡ଼େ ବି ଯାଇପାରିବିନି। ଏଇ, ତମେ ଛିଡ଼ା ହେଇଛ କଣ? ଏଇଟାକୁ ବାନ୍ଧି ପକାଅ, ଯେତେ ଶୀଘ୍ର ପାରୁଛ ପୋଲିସକୁ ଫୋନ କର।
ନାରୀ ଭୋଗ ନୁହେଁ ଆବାସ ଅଲି, ନାରୀ ହଉଛି ଗୋଟେ ନିଆଁ। ସେଇ ନିଆଁରେ ତୋରି ଭଳି ଅମଣିଷ ମାନେ ଆହୁତି ହେଇଯାଆନ୍ତି। ଭଲ ଚାହୁଁଛୁ ତ ଏ ଘର ଛାଡି ଚାଲିଯା, ତା ନହେଲେ ସେ ଜଳନ୍ତା ନିଆଁରେ ତୁ ଜଳି ପଡି ପାଉଁଶ ହେଇଯିବୁ।
ଅବେ ଜାଣିଛି ଭାଇ, ଜାଣିଛି ମୁଁ ଜଳି ପଡି ପାଉଁଶ ହେଇଯିବି, ତୋ ସାମ୍ନାରେ ପଶିବି ଭାଇ। ଏ ରାନୀ, ଚାଲ ଭାଇ, ଚାଲ ରାନୀ, ଚାଲ।
ମୁଁ କହୁଛି ମୁଁ ଯାଇପାରିବିନି। ଏଇ, ତମକୁ କଣ ମୋ କଥା ଶୁଭିଲାନି? ଏଇଟାକୁ ବାନ୍ଧି ପକାଅ, ପୋଲିସକୁ ଖବର ଦିଅ।
ଅବେ କୋଉ ପୋଲିସ କି ଖବର ଦବୁ ବେ? ଇନ୍ସପେକ୍ଟର को ନା ତ ବୋପାକୁ ଭାଇ? ଗାଁ ଛାଡି ସହରକୁ ଆସିଲା ଦିନଠାରୁ ହର ଦିନ ଏଇ ଧନ୍ଦା କରୁଛି। କୋଉ ସାଲା ପୋଲିସ ମୋ ସାମ୍ନାକୁ ଆସେନି। ଅବେ ଯୋଉଦିନ ସେ କଣ୍ଟ୍ରାକ୍ଟରକୁ ଥାନା ଆଗରେ ହାନି ପକାଇଲି, କୋଉଠି ଥିଲା ବେ ତମ ପୋଲିସ? ଅବେ ଏସପି ବଙ୍ଗଳା ସାମ୍ନାରେ ଯୋଉଦିନ ସେ ଜୁଆନ ଟୋକା ପେଟରୁ ଅଣ୍ଟା ବୁଜୁଲା ବାହାର କରିଦେଲି, କୋଉଠି ଥିଲା ବେ ତମ ପୋଲିସ? କାଲି ଯେତେବେଳେ କଚେରୀରୁ ସେ ଟୋକିଟାକୁ ଉଠାଇ ନେଇ ଆସିଲି, କୋଉଠି ଥିଲା ବେ ତ ପୋଲିସ? ଅବେ ସାଫ ସାଫ କହିବାକୁ ଗଲେ ଏ ସହରରେ ସିର୍ଫ ଗୋଟାଏ ମର୍ଦ ଅବ୍ବାସ ଅଲି, ବାକି ପୋଲିସ ପବ୍ଲିକ ସବୁ ହିଞ୍ଜଡ଼ା। ଅବ୍ବାସ ଅଲି ଘର ଭିତରକୁ ପଶି ଆସିଛି ମାନେ କେହି ଆସିବାନି ଭାଇ।
କେହି ନ ଆସିଲେ ବି ମୋ ଜଗନ୍ନାଥ ନିଶ୍ଚୟ ଆସିବେ। ଯେମିତି ରକ୍ଷା କରିଥିଲେ ହରିଣୀକୁ, ଯେମିତି ରକ୍ଷା କରିଥିଲେ ଦ୍ରୌପଦୀକୁ, ଠିକ ସେମିତି ମତେ ରକ୍ଷା କରିବା ପାଇଁ ଜଗନ୍ନାଥ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ସେ ଜଗନ୍ନାଥ।
ଏଇ ସାଲେ, ଡାକ ତୋ ଜଗନ୍ନାଥକୁ। ତୋ ଜଗନ୍ନାଥ ଯଦି ମୋ ଠାରୁ ତତେ ଉଦ୍ଧାର କରିନେବ, ମୁଁ ଜାଣିବି ସାଲାଟି ମୋ ହିଞ୍ଜଡ଼ା ଅଛି। ତୋ ଜଗନ୍ନାଥ ଯଦି ତତେ ରକ୍ଷା କରିନେବ, ମୁଁ ଜାଣିବି ସାଲାଟି ମୋ ନିକମ୍ମା ଅଛି। ଡାକ ତୋ ଜଗନ୍ନାଥକୁ, ଡାକ।
ହେ ଜଗନ୍ନାଥ, ତମେ ମତେ ରକ୍ଷା କର ପ୍ରଭୁ, ରକ୍ଷା କର ମତେ। ସେଦିନ ପରା ଘୋର ବନରେ ମୃଗୁଣୀକୁ ରକ୍ଷା କରିଥିଲ, ସେଦିନ ପରା କୁରୁସଭା ତଳେ ଦ୍ରୌପଦୀକୁ ବସ୍ତ୍ରଦାନ ଦେଇଥିଲ। ଆସ ଜଗନ୍ନାଥ, ମତେ ଉଦ୍ଧାର କର, ଉଦ୍ଧାର କର ମତେ, ଉଦ୍ଧାର।
ଲୋ, ତୋ ଜଗନ୍ନାଥ ଆସିଲେନି, ଅଭି ତୁମ ସହିତ ଯିବୁ ଲୋ। ଅଲୋ ଚାଲ।
ଏଠି ଠିଆ ହୋ ଆବାସ ଅଲି, ଝରାକୁ ଛୁଇଁବାକୁ ଚେଷ୍ଟା କଲେ ମୁଁ ତତେ ବୁଝେଇ ଦେବି ଯେ ଗୋଟେ ପୁରୁଷ ପୁଅ କଣ କରିପାରେ।
ଏ ବ୍ରାହ୍ମଣ, ମୋ ରାସ୍ତାରେ ଦିବାର ହବାକୁ ଚେଷ୍ଟା କରିବୁନି, ନା ଦିଟାକୁ ହାନି ଖସାଇ ଦେବି ବେ।
ଏ ଆବାସ ଅଲି, ତୁ ଏ ବ୍ରାହ୍ମଣର ହାତ ଦିଟାକୁ ଦୁର୍ବଳ ଭାବି ନେଇଛୁ, ହେଲେ ତୁ ଭୁଲି ଯାଉଛୁ ଆବାସ ଅଲି, ଯୋଉ ବ୍ରାହ୍ମଣର ହାତ ଦିଟା ମଣିଷକୁ ଆଶୀର୍ବାଦ କରି ତାକୁ ଦୀର୍ଘାୟୁ କରି ଶିଖିଛି, ସେଇ ବ୍ରାହ୍ମଣର ହାତ ଦିଟା ପୃଥିବୀକୁ 21 ଥର ନିକ୍ଷେତ୍ର କରି ଶିଖିଛି। ଭଲ ଚାହୁଁଛୁ ତ ଚୁପଚାପ ଏ ଘର ଛାଡି ଚାଲିଯା, ତା ନହେଲେ ମୁଁ ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବି। ଏଇ ଗୋଡ଼ ଭିତରେ ତତେ ମୁଁ ହାଣି ପକେଇବି।
ବେସାଲା ହିଞ୍ଜଡ଼ା କହୁଛି ମାରା ଦବ, ହତିଆର ଧରି ମନୀଷ ମାରିବ। ଏ ବ୍ରାହ୍ମଣ, ମାରବେ ସାଲା, ଆବେ ମାରବେ, ମାରବେ ବ୍ରାହ୍ମଣ, ଅବେ
ତମେ ତାକୁ ମାର ନା। ସେ ଦେହକୁ କଷ୍ଟ ହେଲେ ଜଗନ୍ନାଥଙ୍କୁ କଷ୍ଟ ହବ। ଏ ଦୁନିଆରେ ସବୁ ମନ୍ତ୍ର ମିଛ ହେଇଯିବ, ସବୁ ପୂଜା ଭୁଲ ହେଇଯିବ। ମୁଁ ଦେବ।
ତୋ କଥା ମାନି ତାକୁ ଛାଡ଼ି ଦଉଛି, ଲେକିନ ତୋତେ ଅଭି ମୋ ସହିତ ଯିବାକୁ ହବ।
ନାଇଁ ଆବାସ ଅଲି, ମୁଁ ତୋ ସାଙ୍ଗରେ କୁଆଡ଼େ ଯାଇପାରିବିନି, କେବେ ବି ଯାଇପାରିବିନି।
ଏ ଶାଲି ମାଇକିନା, ବେ ଶାଲି, ଜୋର ଦେଖାଉଛ। ଏ ଆବାସ ଅଲି କି ତୁ ଜୋର ଦେଖାଉଛୁ ଶାଲି? ଶାଲି, ଜୋର ଦେଖାଉଛି ଶାଲି।
ଏ ଆବାସ ଅଲି, ସେମିତି ନୁହେଁ ଆବାସ ଅଲି। ଏଇଟା ଯଦି ତୋ ସହିତ ଯିବାକୁ ଚାହୁଁନି, ତାହେଲେ ତୁ ଏଇଠି ଅପେକ୍ଷା କର। ମୁଁ ଘର ଭିତରୁ କଟୁରୀଟା ନେଇ ଆସୁଛି। ସେଇ କଟୁରୀରେ ତୁ ଏଇଟାକୁ ହାଣି ପକା। ମୁଁ ତାର ମଲା ମୁହଁ ଦେଖିବାକୁ ଚାହୁଁଛି।
ଏ ବ୍ରାହ୍ମଣ, ଇବେ ଶାଲା ମାଇକିନାଟାକୁ ଏତେ ଭଲ ପାଉ, ମାରିଦବାକୁ କହୁଛୁ କେମିତି ରେ?
ହଁ, ସେଇଟା ମରିଯିବା ଉଚିତ। ଏଇ ଟିକିଏ ପୂର୍ବରୁ ମୁଁ ତା ଲାଗି ବ୍ୟସ୍ତ ହଉଥିଲି, ହେଲେ ଏବେ ଚାହୁଁଛି ତୁ ତାକୁ ମାରିଦେ, ମାରିଦେ, ତାକୁ ମାରିଦେ।
ଏଇ, ତମେ ମତେ ମାରିଦବାକୁ କହୁଛ?
ଆଉ କିଛି ବାଟ ନାହିଁ ଜରା। ଆବାସ ଅଲି ତମକୁ ଏଠୁ ନେଇଗଲେ ତମେ କଳଙ୍କିନୀ ହେଇଯିବ। ଆଉ ସେଇଥିପାଇଁ ମୁଁ ଚାହୁଁଛି ତମେ ଏ ଘରର ଏରୁଣ୍ଡି ବନ୍ଧ ଡେଇଁବା ପୂର୍ବରୁ ତମେ ମରିଯାଅ। ତମେ ମରିଗଲେ ମୁଁ ବହୁତ ଖୁସି ହେବି ଜରା, ବହୁତ ଖୁସି ହେବି। ହେଲେ ତମେ କଳଙ୍କିନୀ ହେଇଗଲେ ମତେ ବହୁତ କଷ୍ଟ ହେବ ଜରା।
ବେ ଶାଲା, ଚୁପ୍ କର ବେ ଶାଲା। ଶାଲା ଦେହକୁ ଫଟା କରିଲେଲା ଭଳିଆ ଗପୁଛି। ଏ ରାନୀ, ଏ ଶାଲି ମୋ ପାଖରେ ବକ୍ତ ନାହିଁ ବେ। ଚାଲ ଶାଲି, ଚାଲ ବେ ଶାଲି।
ବିବେକ! ଓ ଇଡିଏଟ୍! ସହରର ପରିସ୍ଥିତି ପାଇଁ ଏସପି ମତେ ଜବାବ ମାଗୁଛନ୍ତି, ନେତା ଆଉ ମନ୍ତ୍ରୀମାନେ ମତେ ୱାର୍ଣ୍ଣିଂ ଦଉଛନ୍ତି, ଅଥଚ ଏମାନେ ଚୁପଚାପ ପୋଲିସ ଷ୍ଟେସନ ଭିତରେ ବସି ରହୁଛନ୍ତି। ବିବେକ, ବିବେକ! ଅପରାଧୀମାନେ ମନ ଇଚ୍ଛା ଅପରାଧ କରି ଚାଲୁଛନ୍ତି। ସହର ଛାତି ଉପରେ ମର୍ଡର ହଉଛି, ପୋଲିସ ଷ୍ଟେସନ ପଛ ପାଖରେ ବଳାତ୍କାର ହଉଛି, ଅଥଚ ଆମେମାନେ କେହି ଜାଣିପାରୁନା।
କିଛି ଜାଣିଲେ ବି ଲାଭ ହଉନି ସାର୍। ଯେଉଁମାନେ ଏ ସହର ଭିତରେ ଅପରାଧ କରି ଚାଲିଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ପଲିଟିସିଆନ ମାନଙ୍କର ପୋଷା ପୁଅ। ଆଉ ସେମାନେ ଆଇନ ଶୃଙ୍ଖଳା ନଷ୍ଟ କରିବା ପାଇଁ ସେମାନେ ନେତା ମନ୍ତ୍ରୀମାନଙ୍କ ଠାରୁ ବଟି ନିଅନ୍ତି। ଆଉ ସେମାନେ ମର୍ଡର କରିବେ, ବଳାତ୍କାର କରିବେ। That is allowed, sir, that is allowed.
Vivek!
କାଲି ରାତିରେ ଯେଉଁମାନେ ଏଇ ସହର ଭିତରେ ରାଜଧାନ କରୁଥିଲେ, ସେମାନଙ୍କୁ ଧରି ଆଣି ମୁଁ ସାର୍ ଜେଲ୍ ହାଜତ ଭିତରେ ରଖିଥିଲି। ଆଉ ସେମାନେ ପାୱାରଫୁଲ ମନ୍ତ୍ରୀଙ୍କ ଠାରୁ ଫୋନ ପାଇ ମୁଁ ସେମାନଙ୍କୁ ଛାଡ଼ି ଦେଇଛି ସାର୍। ଆଉ ସେ ଆସାମୀଟା କାଲି ରାତିରେ ମୁଁ ଛାଡ଼ିଦେଲି ସାର୍। ଆଉ ସେ ଆସାମୀଟା ମୋ ଛାତିରୁ ବଟମ ଖୋଲି ସେ ମୋ ଆଖି ସାମ୍ନାରେ ଚାଲିଗଲା ସାର୍।
ତମେ ଦେଖିବ ବିବେକ,
ଏଇମାନଙ୍କ ପାଇଁ ଦିନେ ସେକ୍ରେଟାରୀ ଭିତରେ ଧର୍ଷଣ ହବ, ବିଧାନସଭା ଭିତରେ ମର୍ଡର ହବ, ଭବିଷ୍ୟତରେ ଜଗନ୍ନାଥଙ୍କ ରଥଯାତ୍ରା ବି ବନ୍ଦ ହେଇଯାଇପାରେ। ହେଲେ ଏମାନଙ୍କ କରପସନ କେବେ ବନ୍ଦ ହବନି। ବିବେକ, ମୁଁ ଏସପିଙ୍କୁ ଦେଖା କରିବାକୁ ଯାଉଛି। ତୁମେ କ୍ରିମିନାଲ ମାନଙ୍କ ଗୋଟା ଲିଷ୍ଟ ତିଆରି କର। ସ୍ପେଶାଲ ସେ ଆବାସ ଅଲି ବିରୁଦ୍ଧରେ ଗୋଟାଏ ପ୍ରମାଣ ଯୋଗାଡ଼ କର।
ସାର୍, ଆବାସ ଅଲି ବିରୁଦ୍ଧରେ କିଛି ପ୍ରମାଣ ନାହିଁ ସାର୍।
କିଏ କହିଲା ପ୍ରମାଣ ନାହିଁ ବୋଲି? ପ୍ରମାଣ ମୁଁ ନିଜେ। ଆଜି ସକାଳେ ଆବାସ ଅଲି ମୋ ଘର ଭିତରେ ବସି ମୋ ସ୍ତ୍ରୀ ଝରାକୁ ଉଠେଇ ନେଇଛି। ମୋ ନିଜ ଆଖିରେ ଦେଖିଛି ମୁଁ ସାର୍। ସେଇଟାକୁ ସେଇଠି ହାଣି ପକେଇବାକୁ ଇଚ୍ଛା ହଉଥିଲା ସାର୍। ହେଲେ ସାର୍, ଆପଣ କହିଲେ ମୁଁ ଯୋଉ ହାତରେ ଜଗନ୍ନାଥଙ୍କୁ ତୁଳସୀ ଦଉଛି, ସେ ହାତରେ ମୁଁ ମଣିଷ କେମିତି ମାରିଥାନ୍ତି? ବହୁତ ଚେଷ୍ଟା କରିବି ମୁଁ ପାରିଲିନି ସାର୍, ପାରିଲିନି। ବହୁତ ଚେଷ୍ଟା କରିବି ମୁଁ ପାରିଲିନି ସାର୍। ଏଇ ଏଫଆଇଆରଟା ରଖନ୍ତୁ ସାର୍। ସାର୍, ଆଜି ରାତି ଭିତରେ ମୋ ସ୍ତ୍ରୀ ଝରା ମୋ ପାଖରେ ପହଞ୍ଚିଗଲେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି, ଧନ୍ୟବାଦ ଜଣେଇବି ମୁଁ।
ଠିକ ଅଛି, ଆଜି ରାତି ସୁଦ୍ଧା ଝରା ଯାଇ ତୁମ ପାଖରେ ପହଞ୍ଚିଯିବ। ଆଉ ସେମିତି କିଛି ଗ୍ୟାରେଣ୍ଟି ମୁଁ ତୁମକୁ ଦେଇପାରିବିନି।
ତାହେଲେ କୋଉ ଗ୍ୟାରେଣ୍ଟି ଆପଣ ଦେବେ? କୋଉ ସୁଖ ନେଇ ସାଧାରଣ ଲୋକଟି ଆପଣଙ୍କ ପାଖକୁ ଆସିବ? କଣ ନେଇ ସେ ପୋଲିସ ଷ୍ଟେସନରୁ ଫେରିଯିବ?
ତମ ପ୍ରଶ୍ନ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ବୁଝିଗଲି, ବୁଝିଗଲି ସାର୍। ଆପଣମାନଙ୍କ କଥାବାର୍ତ୍ତାରୁ ମୁଁ ଆପଣମାନଙ୍କ ବିଷୟରେ ସବୁ କିଛି ବୁଝିଗଲି। ଆବାସ ଅଲି ସାମ୍ନାକୁ ଯିବାକୁ ଆପଣଙ୍କୁ ଡର ଲାଗୁଛି। ପରିଷ୍କାର ଭାବରେ କହିବାକୁ ଗଲେ ଆବାସ ଅଲି ଭୟରେ ଆପଣମାନେ ପୋଲିସ ଷ୍ଟେସନ ଭିତରେ ଲୁଚି ରହିଛନ୍ତି। ଯଦି ଆପଣଙ୍କର ଜୀବନ ପ୍ରତି ଏତେ ମାୟା, ତାହେଲେ ଖୋଲି ଦିଅନ୍ତୁ ଦେହରୁ ସେ ପୋଷାକ। ନିଜ ଅଯୋଗ୍ୟ ବୋଲି ଡିପାର୍ଟମେଣ୍ଟକୁ ଲେଖି ଜଣେଇ ଦିଅନ୍ତୁ। ରିକ୍ସା ଟାଣନ୍ତୁ, କୁଲିଗିରି କରନ୍ତୁ।
Shut up! ଆଉ ପଦେ କିଛି କହିଲେ ମୁଁ ତୁମକୁ ଧକ୍କା ଦେଇ ଏଠି ଆଉଟ୍।
ଆରେ, ତାକୁ କହିବାକୁ ସୁଯୋଗ ଦିଅ, କାରଣ ପେଟ ଭିତରେ ରହିଥିବା କଥା ଗୁଡ଼ିକ ଅଟକି ରହିଗଲେ ତାଙ୍କ ଛାତିକି ବହୁତ କଷ୍ଟ ହବ। ବରଂ ଆମେ ଶୁଣିନେବା ନିହାତି ଦରକାର। କୁହନ୍ତୁ, କୁହନ୍ତୁ ଆମର ଅଯୋଗ୍ୟତା ବିଷୟରେ ଆଉ ଆମ ପୋଲିସ ଡିପାର୍ଟମେଣ୍ଟର ଅଯୋଗ୍ୟତା ବିଷୟରେ ଆଉ କଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ସାର୍, ଯାହା କହିବାର ଥିଲା ମୁଁ ତାଠାରୁ ଅଧିକ କହିସାରିଲିନି ସାର୍। ମୋର ଆଉ କିଛି କହିବାର ନାହିଁ। କେବଳ ଏତିକି ଅନୁରୋଧ କରୁଛି, ଆଜି ସକାଳେ ଗୋଟେ ବାଘ ଆସି ମୋ ସ୍ତ୍ରୀ ଝରାକୁ ନେଇଯାଇଛି। ଇଚ୍ଛା ହେଲେ ସେ ଖାଇବ, ନହେଲେ ଆଉ କାହାକୁ ଦେଇଦବ। ମୋ ସ୍ତ୍ରୀର ହାଡ଼ ମାଂସ ସବୁ ଭାଗ ହୋଇସାରିବା ପରେ ଆପଣମାନେ ନିଶ୍ଚୟ ଆଣି ମତେ ଧରେଇ ଦେବେ। ଆଉ ସେଇ ହାଡ଼ ମାଂସକୁ ମୁଁ ମୋ କାନ୍ଧରେ ବୋହି ନେଇ ମଶାଣିକୁ ଯିବି। ଏଇଟା ମୋ ଇଚ୍ଛା ନୁହେଁ ସାର୍, ସ୍ୱାମୀ କାନ୍ଧରେ ଯିବା ପାଇଁ ଏଇଟା ଥିଲା ମୋ ସ୍ତ୍ରୀ ଝରାର ଇଚ୍ଛା।
ହଉ ପେସେନ୍ସ, ମୁଁ ତମକୁ କଥା ଦଉଛି, ତମ ସ୍ତ୍ରୀ ନିଶ୍ଚୟ ଫେରିବ ଆଉ ଖୁବ ଶୀଘ୍ର ଫେରିବ। ବିବେକ, ମୁଁ ଏସପିଙ୍କୁ ଦେଖା କରିବାକୁ ଯାଉଛି। ଇମିଡିଏଟ ତମେ କ୍ରିମିନାଲ ମାନଙ୍କର ଗୋଟା ଲିଷ୍ଟ ତିଆରି କର। ସ୍ପେଶାଲ ସେ ଆବାସ ବିରୁଦ୍ଧରେ ଗୋଟେ ପ୍ରମାଣ ଯୋଗାଡ଼ କର। ହଁ।
ସାର୍, ଝରା ଯଦି ଆଜି ରାତି ଭିତରେ ମୋ ଘରକୁ ଫେରି ଆସେ, ତାହେଲେ ମୋ ଘର ଭିତରେ ଦିଟା ଲକ୍ଷ୍ମୀର ପାଦ ପଡିଯିବ। ଆଉ ଝରା ଯଦି ସେ ବଦନାମ ବସ୍ତିକୁ ଆଉ ଯାଇ ନ ଫେରେ, ତାହେଲେ ମୋ ଛାତିରେ ଗୋଟେ କଳଙ୍କିନୀର ପାଦ ପଡିଯିବ। ସେ ପାଦ ଦିଟା ଲକ୍ଷ୍ମୀର ପାଦ ହବ କି କଳଙ୍କିନୀର ପାଦ ହବ, ସେ ନିଷ୍ପତ୍ତି ଆପଣମାନେ ନେବେ। ମୁଁ ଆସୁଛି ସାର୍, ମୁଁ ଆସୁଛି, ଆସୁଛି ସାର୍, ଆସୁଛି।
ବିବେକ, ଇମିଡିଏଟ ସେ ଆବାସ ଅଲି ଭିତରେ ତମେ ଗୋଟେ ପ୍ରମାଣ ଯୋଗାଡ଼ କର।
ସେ ନିଷ୍ପତ୍ତି ମୁଁ ନେବି। ନେତା ଆଉ ମନ୍ତ୍ରୀମାନଙ୍କ ଫୋନ ଆଗରେ ନାଚିବା ଅପେକ୍ଷା ମୁଁ ଗୋଟାଏ ଥର ଅର୍ଜୁନ ହୋଇ ମରିବାକୁ ପସନ୍ଦ କରିବି। ଗୋଟାଏ ଥର, ଗୋଟାଏ ଥର।
ଏ ରାତି, ତୁ ଆହୁରି ଲମ୍ବା ହେଇଯା। ହେ ରାତି, ତୁ ଆହୁରି ଅନ୍ଧାର ହେଇଯା। ମୋ ପରୀ ଆସୁଛି, ନୀଳ ପରୀ, ନୀଳ ପରୀର ନୀଳ ନୀଳ ଆଖି, ମେଘୁଆ କେଶ, ସରୁ ନଈ ପରି ଅଣ୍ଟା, ରାଜହଂସୀ ଚାଲେ, ଆଉ ପାଦରେ ଘୁଙ୍ଗୁରର ଶବ୍ଦ।